ଲଟେରୀ ଅଫର ଦେଇ ଠକିଦେଲେ ଠକ, ପୋଲିସ ପାଇଛି ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପ୍ରତି ଗାଁରେ କିଛି ଦୁର୍ବୃତ୍ତ ଲଟେରୀ ଅଫର ଦେଇ ଲୋକଙ୍କଠାରୁ ଟଙ୍କା ଠକି ନେବାର ଅଭିଯୋଗ ଆସିଛି। ପ୍ରତି ଗାଁ ଗାଁରେ ବୁଲି ଲଟେରୀ ଅଫର ଦେଖାଇ କାହାଠାରୁ 5000 ଟଙ୍କା ତ କାହାଠୁ 4000 ଟଙ୍କା ଠକି ନେବା ସହ କାହାଠୁ ଫ୍ରିଜ୍, କାହାଠୁ ଫୋନ୍, କାହାଠୁ ଲାଇଟ୍, କାହାଠୁ ଟିଭି ଲଟେରୀ ଉଠିଛି କହି ସେମାନଙ୍କଠୁ ଟଙ୍କା ନେଇ ଫେରାର ମାରିଥିବା ଠକକୁ ପୋଲିସ ବାନ୍ଧିବାରେ ସଫଳ ହୋଇଛନ୍ତି। ସେହି ଦୁର୍ବୃତ୍ତ ଠକମାନେ 2 ଦିନ ତଳେ ଖଜୁରୀପଲ୍ଲୀ ଓ ବି ତୁରୁବୁଡ଼ି ଗ୍ରାମର କିଛି ଲୋକଙ୍କଠୁ ସରଳ କଥା କହି ହଜାର ହଜାର ଟଙ୍କା ଲୁଟି ନେଇ ଚାଲିଯିବା ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଖଜୁରୀପଲ୍ଲୀ ଗ୍ରାମର ଦୁର୍ଜ ନାଇକ, ସହଦେବ ନାଇକ, ଲକ୍ଷ୍ମଣ ଗୌଡ଼ ଓ ବି ତୁରୁବୁଡ଼ି ଗ୍ରାମର ମୁରଲୀ ବେହେରାଙ୍କଠାରୁ ଟଙ୍କା ଠକି ନେବାର ଅଭିଯୋଗ କରିବା ସହ ସରପଞ୍ଚ ପ୍ରତିନିଧି ସନ୍ତୋଷ ଓ ସମାଜସେବୀ ଦାସ ରେଡ୍ଡି ଠକମାନଙ୍କୁ ଧରିବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ସବୁଠାରୁ ବଡ଼ କଥା ଯେ ଏହି ଠକମାନେ ମିଠା ମିଠା କଥା କହି ଲଟେରୀ ମାଧ୍ୟମରେ ପ୍ରଲୋଭନ ଦେଖାଇ ଯେଉଁସବୁ ଲୋକଙ୍କଠାରୁ ପଇସା ଠକି ଫେରାର ମାରୁଥିଲେ, ବର୍ତ୍ତମାନ ଦିଗପହଣ୍ଡି ପୋଲିସ ସେହି ଠକକୁ ଗିରଫ କରିପାରିଛନ୍ତି। ତା ସହିତ ଆଉ କେତେଜଣ ଏପରି ଠକ ଗାଁ ଗହଳିରେ ବୁଲି ବୁଲି ଲୋକଙ୍କୁ ଠକୁଛନ୍ତି। ପୋଲିସ ବର୍ତ୍ତମାନ ତାହାର ତଦନ୍ତ କରୁଛି। ଏହି ଠକଙ୍କୁ ଧରିବାରେ ଦିଗପହଣ୍ଡି ପୋଲିସଙ୍କ ବଡ଼ ଅବଦାନ ରହିଛି। ତା ସହିତ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଏହିପରି ଠକମାନଙ୍କଠାରୁ ଦୂରେଇ ରହିବା ସହ ସାବଧାନ ରହିବାକୁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ।